ମୁଁ ସ୍ୱାଗତ କରିବି ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପକୁ। ସେ ଏଇଭଳିଆ ଏକ ନିଷ୍ପତ୍ତି ଆଜି ଭଳିଆ ଦିନରେ ନେଇଥିବାରୁ ଏ ପଦକ୍ଷେପ ମୁଁ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଦଳର ସୁପ୍ରିମୋ ଯାହା କରନ୍ତି ବହୁତ ଭାବିଚିନ୍ତି କରି ନିଷ୍ପତ୍ତି ନିଅନ୍ତି ଏବଂ ଗୋଟିଏ ସମୟରେ ବିଜୁ ଜନତା ଦଳକୁ ବା ଜନତା ଦଳକୁ ଗଢ଼ିବାରେ ଦାମବାବୁଙ୍କ ପ୍ରମୁଖ ଭୂମିକା ଥିଲା। ସେଇ ଦୃଷ୍ଟିରୁ ଆଜିର ପଦକ୍ଷେପ ସ୍ୱାଗତଯୋଗ୍ୟ। ନିର୍ବାଚନ ନିର୍ବାଚନ ବାଟରେ ଯିବ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ, ସେଥିରେ ୟା ସହିତ କିଛି ସମ୍ପର୍କ ନାହିଁ। ହଁ, ଦାମବାବୁ ମୋର ରାଜନୈତିକ ଗୁରୁ, ମୁଁ ତାଙ୍କ ସାଥିରେ ଦୀର୍ଘ ଦିନ ଧରି କାମ କରୁଛି ଏବଂ କାମ କରିଛି, ତେଣୁକରି ସେ ଜଣେ ଦକ୍ଷ ନେତା ମଧ୍ୟ। ମୁଁ ସ୍ୱାଗତ କରୁଛି, ପଦକ୍ଷେପ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ଏଭଳିଆ କାର୍ଯ୍ୟ ସେ ଆଜିର ଦିନରେ କରିଛନ୍ତି। ନୂତନ ବର୍ଷରେ ମୁଁ ସମସ୍ତ ପାରାଦୀପ ନିର୍ବାଚନ ଅଧିବାସୀଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ ସମୃଦ୍ଧି ଦିଅନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସ୍ୱାଚ୍ଛନ୍ଦ୍ୟରେ ରୁହନ୍ତୁ। ଏହା ସହିତ ପାରାଦୀପର ବିକାଶକୁ ଆମେ କିଭଳି ଘରେ ଘରେ ପହଞ୍ଚିବୁ ସେ ସଂକଳ୍ପ ନେଇ ଆଜିର ଏ ବର୍ଷ ନୂଆ ବର୍ଷ ଆରମ୍ଭ କରିଛୁ।